ଦରମା ଦାବିରେ ଲୋୟର ପିଏମ୍ଜିରେ ହଜାର ହଜାର ସିଆର୍ପି ଏମ୍ବିକେ ମହିଳାଙ୍କର ଗର୍ଜନ। ଆନ୍ଦୋଳନକୁ ଓହ୍ଲାଇଲା ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି ସାମୁଖ୍ୟ ସମର୍ଥନ କଲା ବିଜେଡି। ବିଜେପି କହିଲା ଏପ୍ରିଲରୁ ସରିଛି କାର୍ଯ୍ୟକାଳ। ବଢୁଛି ଅନଲାଇନ୍ ଟ୍ରେଡିଂ ଠକେଇ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲିଖିତ ଉତ୍ତର। 5 ବର୍ଷରେ 59,437 ଜଣ ହୋଇଛନ୍ତି ଠକେଇର ଶିକାର। ଚଳିତ ବର୍ଷ ସର୍ବାଧିକ ଠକେଇ। ରାଜ୍ୟସଭା ଉପନିର୍ବାଚନ ପାଇଁ ସୁଜିତ କୁମାରଙ୍କର ନାଁ ଘୋଷଣା କଲା ବିଜେପି। ସଂସଦୀୟ ବୋର୍ଡର ନିଷ୍ପତ୍ତି ପରେ ପ୍ରଦୀପ ନାୟକଙ୍କର ସୂଚନା। କିଛି ସମୟ ପରେ ବିଧାନସଭାରେ ଭରିବେ ପ୍ରାର୍ଥୀପତ୍ର। ବାଇକ୍ରେ ଆସି ଝାମ୍ପି ନେଲେ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍। ରାୟଗଡ଼ା ଅମ୍ବାତଳା ସାହୁ ଜୁଏଲାରୀ ମାଲିକ ଶ୍ରୀକାନ୍ତ କୁମାର ସାହୁଙ୍କଠାରୁ ଲୁଟ୍। ବ୍ୟାଗ୍ରେ ଥିଲା ଅଧ କେଜିରୁ ଅଧିକ ସୁନା। ଗୁଗଲ ମ୍ୟାପ୍ ଦେଖାଇଲା ଭୁଲ ରାସ୍ତା। ଭୁଲ ବାଟ ପାଇଁ ଗାଜଲବାଡ଼ି ଘାଟିରେ ଫସିଲା ବ୍ରହ୍ମପୁର ରାୟପୁର ଯାଉଥିବା ଟ୍ରକ୍। ଦୀର୍ଘ ସମୟ ଧରି ଘାଟିରେ ଲାଗିଲା ଟ୍ରାଫିକ୍ ଜାମ୍। ହାତୀ ଖାଇଗଲା ଅମଳ ଧାନ। ସମ୍ବଲପୁର ଜିଲ୍ଲା ଡଙ୍ଗରପଡ଼ା ଗାଁରେ ହାତୀ ଆତଙ୍କ। ଚାଷ ବିଲଠାରୁ ଆରମ୍ଭ କରି ଖଳାରେ ପଶି ନଷ୍ଟ କରୁଛି ଚାଷୀଙ୍କ ପରିଶ୍ରମ।